ଜନକ ଦୁଲାଳୀ ସୀତା ଗର୍ଭବତୀ ଜାଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶୁଣି ବାଲ୍ମୀକ ମୁନି ଆନନ୍ଦିତ ହେଲେ। ଜୟ ସୀତାରାମ, ଜୟ ସୀତାରାମ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନେ ଦୁଃଖିନୀର ଦୁଃଖ ହେଲା ଦୂର। ଜୟ ସୀତାରାମ, ଜୟ ସୀତାରାମ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଜ। ଭବତୀ ସ୍ତ୍ରୀକୁ ଯେ ବେଶୀ ଗରବ। ଧିକ ଧିକ ତୁମ୍ଭର ଏ ପୁରୁଷ ପଣ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶୁଣି ବାଲ୍ମୀକ ଯତି ମିଳିଲେ ମୋହନ, ମନ୍ତ୍ର ପାଠ ବେଶୀ ଦେଲେ ନେଇ ତପୋଧନ।
ଦେଖି ସକଳ ତରୁଣୀ ଆନନ୍ଦିତ ହେଲେ। ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ, ଏନ୍ତୁଳି ଜାଳିଲେ, ଏନ୍ତୁଳି ଜାଳିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି। 12 ଦିନେ ବାର ଯାତ୍ରା, 12 ଦିନେ ବାର ଯାତ୍ରା, ଏକ ଓଷା ସାରି ହେ, ଏକ ଓଷା ସାରି। ମତେ ଯାହା ଯାହା ସବୁ ତୁଲାଇଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭଣିଲେ, ଗୀତରେ ଭଣିଲେ।
ଆଗୋ କନ୍ୟା ଶ୍ରେଣୀ ଶୁଣ ଜାନକୀ ବୋଇଲେ ପିତା ନାମ ଦିଅ ବାଛି।
ମା। ଶୁଣ ମା ଜାନକୀ ନାମ ଦେଉଅଛି ବାଛି। ମା। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମ ଶୁଣିବୁ ପରା? ଏବେ ଶୁଣୁ ମା। ଏକ ବିଂଶ ଦିନ ଯାଉ ହୋଇଲା ପୁରାଣ। ଋଷିଙ୍କୁ ହାକରି ବାଲ୍ମୀକ ତପୋଧନ ନାମ ଦେଲେ, ଆହେ ନାମ ଦେଲେ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁଁ। ଲବ ବୋଲି ୟାର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ ହେ। ଲବ ବୋଲି ଜାଣ ତୁ ସଂସାରେ। ମା। ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ ହେ। କୁଶ ବୋଲି ଜାଣ ତୁ ଜଗତେ। ମା। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମ ଶୁଣିଲୁ ତ? ଇଏ ଲବଙ୍ଗ ଲତା ତଳେ ଜନ୍ମିଥିବାରୁ ଏହାର ନାମ ଲବରେ ମା, ଏହାର ନାମ ହେଉଛି ଲବ, ଇଏ ହେଉଛି ବଡ଼। ଆଉ ୟାର ନାମ ଶୁଣୁ ମା, ଇଏ କୁଶମନ୍ତ୍ର ପାଣି ପିଇ ଜନ୍ମିଥିବାରୁ ଏହାର ନାମ ହେଉଛି କୁଶରେ ମା, ଏହାର ନାମ ହେଉଛି କୁଶ, ଇଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲେ ସମସ୍ତଙ୍କ ମନ। ଜୟ ସୀତାରାମ।